କଥାରେ ଅଛି, ସୁନା ଥିଲେ ନାକ ନାହିଁ, ନାକ ଥିଲେ ସୁନା ନାହିଁ। ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଛି, କିନ୍ତୁ ତାର ସୁଗନ୍ଧ ଟିକେ କାହା ନାକରେ ବାଜିବା କଷ୍ଟକର ହୋଇଯାଉଛି। ଆଉ ଯଦି ସେହି ବଣମଲ୍ଲି କାହା ନଜରକୁ ଆସିଲା, ତେବେ ତାହା ସାରା ସଂସାରକୁ ସୁଗନ୍ଧିତ କରିପାରୁଛି। ହଁ ଦର୍ଶକ ବନ୍ଧୁ, ଆମେ ଏଠି କୌଣସି ବଣର ମଲ୍ଲି ଫୁଲ କଥା କହୁନୁ। ଆମେ ଏଠି କହୁଛୁ ସେହିଭଳି ଜଣେ ବ୍ୟକ୍ତିଙ୍କ କଥା, ଯିଏ ନିଜର ପ୍ରତିଭା ବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ବି ଶତ ଚେଷ୍ଟା ଜାରି ରଖିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବ୍ଲକ କଣ୍ଟାଇ କୋଳି ଗ୍ରାମର ଭାସ୍କର ସାହୁ ଏବଂ ତମାଳ ସାହୁଙ୍କ ସୁପୁତ୍ର ଅରୁଣ କୁମାର ସାହୁ। ବୟସ 32 ବର୍ଷ। ବାପା ବଢ଼େଇ କାମ କରି ଘର ଚଳାନ୍ତି। ଅଭାବ ଅନଟନ ଯୋଗୁଁ ଅରୁଣ ପାଠ ବେଶୀ ପଢ଼ିପାରିନଥିଲେ। ଯୁକ୍ତ 2 ପଢ଼ୁଥିବା ସମୟରେ ଆର୍ଥିକ ସ୍ଥିତିକୁ ନଜରରେ ରଖି ସେ ପଢ଼ା ବନ୍ଦ କରି ବାପାଙ୍କୁ ବଢ଼େଇ କାମରେ ସହଯୋଗ କରିବା ଆରମ୍ଭ କରିଦେଲେ। ପିଲାଟି ବେଳରୁ ଅରୁଣଙ୍କର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବାକୁ ଆଗ୍ରହ ଥିଲା, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେହି ଇଚ୍ଛା ପୂରଣ ହୋଇପାରିନଥିଲା। ଯାହାଫଳରେ ସେ ବିଭିନ୍ନ ଫଟୋଚିତ୍ର ସଂଗ୍ରହ କରି ତାକୁ ସାଇତି ରଖି ପ୍ରାୟ ସମୟରେ ଦେଖନ୍ତି। ବାପାଙ୍କୁ କାଠ କାମରେ ସହଯୋଗ କରୁଥିବା ସମୟରେ ହଠାତ୍ ଅରୁଣଙ୍କର ମୁଣ୍ଡକୁ ଆସିଲା, ପୃଥିବୀର ସବୁ ଦର୍ଶନୀୟ ସ୍ଥାନଗୁଡ଼ିକୁ ନିଜେ କାଠରେ ବନେଇ ଅବିକଳ ରୂପ ଦେବେ ବୋଲି, ଏବଂ ତାହା ହିଁ ହେଲା। ବାପାଙ୍କ ସହ କାମ କରୁଥିବା ସମୟରେ ବିଭିନ୍ନ ବଳକା କାଠ ସବୁ ସଂଗ୍ରହ କରି ନିର୍ମାଣ କରିବାକୁ ଆରମ୍ଭ କଲେ ବିଭିନ୍ନ ସ୍ଥାପତ୍ୟ।
ତ ଆଜି ମୁଁ ବହୁତ ଖୁସି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ସାମିଲ ହୋଇଛି। +2 ପାଠ ସରିବା ପରେ ବାପା ତ +3 କରିବା ପାଇଁ ମନା କଲେ। ସେଠୁ ଧୀରେ ଧୀରେ ମୋର ସବୁ ବଡ଼ ବଡ଼, ଛୋଟବେଳେ ମୋର ଗୋଟେ ଆଶା ଥାଏ କି ମୁଁ ସବୁ ଜିନିଷ ବୁଲି ଦେଖି, କୋଣାର୍କ, ପୁରୀ, ଏମିତି ତାଜମହଲ, ପ୍ୟାରିସ୍ ଟାୱାର, ଏସବୁ ବୁଲି ଦେଖିବା ପାଇଁ ମୋର ବହୁତ ବଡ଼ ଆଶା ଥାଏ। କିନ୍ତୁ ସେସବୁ ତ ମୋ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ସେସବୁ ଫଟୋ କଲେକ୍ଟ କରିବା ପେପରରେ ସେସବୁ ଫଟୋ କଲେକ୍ଟ କରି କରିକି ବହୁତ ଫଟୋ ସେଥିରୁ କଲେକ୍ଟ କଲି। ସେଇଠୁ ମୋର ଗୋଟେ ଇଚ୍ଛା ହେଲା କି ଏସବୁ କାଠରେ ମୁଁ ତିଆରି କରିବା ପାଇଁ ମୋର ଗୋଟେ ମନ ଭିତରେ ଜାଗ୍ରତ ହେଲା। ସେଠୁ ପ୍ରଥମେ ତାଜମହଲ ତିଆରି କଲି। ତାପରେ ଲୋକ ମଧ୍ୟ ବହୁତ ପସନ୍ଦ କଲେ, ବହୁତ ଭଲ ହେଇଛି। ସେଠୁ ମୁଁ Paris tower, India gate, gate of India, Dhauli Shanti Stupa, Odisha ବିଧାନସଭା, ଏମିତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିବାରେ ଲାଗିଲି। ଆଉ ଗୋଟେ ବଡ଼ ଗୋଟେ ସ୍ୱପ୍ନ ଅଛି କି ଆମର ଓଡ଼ିଶାରେ ଗୋଟେ ଜାତୀୟ ସ୍ତର ଭଳି ଗୋଟେ ମ୍ୟୁଜିୟମ୍ ହେବ କି କେମିତି ଗୋଟେ ଟୋଟାଲ୍ କାଠର କଳାକୃତି ଯାକ ଗୋଟେ ଛାତ ତଳେ ରହିବ। ମୋର ଗୋଟେ ବଡ଼ ଗୋଟେ ସ୍ୱପ୍ନ ଅଛି। ଆଉ ଗୋଟେ ବଡ଼ ଆଶା ଅଛି କି କିଛି ପିଲାକୁ ଟ୍ରେନିଂ ଦେଇକି ଏ ଜିନିଷଟାକୁ କେମିତି ଅଧିକରୁ ଅଧିକ ଜିନିଷ ବାହାର କରିକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ମୋର ଗୋଟେ ଚେଷ୍ଟା ଜାରି ରଖିଛି। ସରକାର ତରଫରୁ ଯଦି କିଛି ସହାୟତା ମିଳନ୍ତା କହିଲେ ମୁଁ ଏଇଟାକୁ ଶୀଘ୍ର ପୂରଣ କରିପାରିଥାନ୍ତି।
ପ୍ରଥମେ ପ୍ରଥମେ ଏହାକୁ ଦେଖି ବାପା ମାଆଙ୍କ ସହ ସାଙ୍ଗସାଥିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାହାପରେ ସମସ୍ତେ ଏହା କରିବା ପାଇଁ ତାଙ୍କୁ ଉତ୍ସାହିତ କଲେ। ତାହା ପରଠାରୁ ଅରୁଣ ଆଉ ପଛକୁ ଚାହିଁନାହାନ୍ତି। ଦେଖାଇ ଚାଲିଛନ୍ତି ତାଙ୍କର ଗୋଟିଏ ପରେ ଗୋଟିଏ କଳାର ନମୁନା। ପ୍ୟାରିସର ଆଇଫିଲ୍ ଟାୱାର, ତାଜମହଲ, ଚାରମିନାର, ଓଡ଼ିଶା ବିଧାନସଭା ଭଳି ଅନେକ ସ୍ଥାପତ୍ୟର ଅବିକଳକୁ ଛୋଟ ଛୋଟ କାଠଖଣ୍ଡରେ ନିଖୁଣ କାରୁକାର୍ଯ୍ୟ କରି ନିଜର ଅନ୍ତର୍ନିହିତ କଳାକୁ ପ୍ରସ୍ଫୁଟିତ କରିଛନ୍ତି। ନିକଟରେ କୋଭିଡ ସଚେତନା ବିଷୟରେ ଏକ ନିଖୁଣ ଛବିକୁ ତିଆରି କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି। ଏହିସବୁ ପାଇଁ ଅରୁଣଙ୍କୁ ମିଳିଛି ଭାରତର ଏକ ଶ୍ରେଷ୍ଠ ପୁରସ୍କାର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ 2020। ଅରୁଣଙ୍କର ଇଚ୍ଛା, ସରକାର ସାହାଯ୍ୟ କଲେ ସେ ଏକ ମ୍ୟୁଜିୟମ୍ କରି ଏହିସବୁ କାଠ ନିର୍ମିତ ସ୍ଥାପତ୍ୟଗୁଡ଼ିକୁ ଲୋକଲୋଚନକୁ ଆଣିବେ, ଯାହାଫଳରେ କି ଯେଉଁମାନେ ଏହିପରି ସ୍ଥାନକୁ ଯାଇପାରୁନାହାନ୍ତି, ସେମାନେ ଗୋଟିଏ ସ୍ଥାନରେ ଏହି କଳା ମାଧ୍ୟମରେ ଦେଖିପାରିବେ। ଏହା ସହ ଅରୁଣ ଏକ କଳାର ଶିକ୍ଷାଦାନ ପାଇଁ ଏକ ସ୍କୁଲ ଖୋଲିବାକୁ ମଧ୍ୟ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।